ଭିନ୍ନକ୍ଷମକୁ ଦୁର୍ବ୍ୟବହାର ଆଗାମୀ 7 ଦିନ ମଧ୍ୟରେ ସମାଧାନ କରାନଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। ବନ୍ତ ଥାନା ଅଧୀନସ୍ଥ କୋଳିପଦି ଗ୍ରାମର ଭିନ୍ନକ୍ଷମ ପ୍ରମୋଦ ଜେନା ଗତ 30/7/2021 ତାରିଖ ଦିନ ଧନିଅଜା ଗ୍ରାମର ନିଜର ଭିଣୋଇ ବୀରକେଶର ଜେନା ଓ ତାଙ୍କ ଭଉଣୀକୁ ମାଡ଼ ମାରିବା ସହିତ ତାଙ୍କ ଉପରେ ନାନାଦି ଅତ୍ୟାଚାର କରିଥିଲେ। ଏହି ଘଟଣାକୁ ନେଇ ଭଉଣୀ ତାଙ୍କୁ ଜଣାଇବା ପରେ ସେ ଗତ 10 ତାରିଖରେ ସେଠାକୁ ଯାଇଥିଲେ। ସେଠାରେ କଥା କଟାକଟି ହେବା ପରେ ଭିଣୋଇ ଓ ତାଙ୍କ ଗ୍ରାମର କିଛି ଯୁବକଙ୍କୁ ଡକାଇ ତାଙ୍କୁ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସହ ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରମୋଦ। ସେଇଦିନ ବନ୍ତ ଥାନାର ଡିସିଓ ଭାବେ ଏସ୍ଆଇ ଉଦୟନାଥ ମଙ୍ଗରାଜ ଥିଲେ। ସେ କହିଥିଲେ ତାଙ୍କ କଥା ବୁଝାଯିବ। ଥାନା ବାବୁଙ୍କଠାରୁ ପ୍ରତିଶ୍ରୁତି ପରେ ଭିନ୍ନକ୍ଷମ ପ୍ରମୋଦ ଥାନାରୁ ଫେରିଥିଲେ। ପରେ ଗତ 30 ତାରିଖରେ ବନ୍ତ ଥାନାରେ ପହଞ୍ଚିଥିଲେ ପ୍ରମୋଦ ଓ ଏଏସ୍ଆଇ ଉଦୟନାଥ ମଙ୍ଗରାଜକୁ ଦେଇଥିବା ଅଭିଯୋଗ ପତ୍ର କାର୍ଯ୍ୟାନୁଷ୍ଠାନ ବିଷୟରେ ପଚାରିଥିଲେ। କିନ୍ତୁ ଉକ୍ତ ଘଟଣାକୁ ନେଇ ଭିନ୍ନକ୍ଷମ ପ୍ରମୋଦ ଥାନାକୁ ଯିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଏଏସ୍ଆଇ ଜଣକ କେସ୍ ବୁଝାଯାଏ ପ୍ରମୋଦକୁ ଟଙ୍କା ମାଗିଥିଲେ। ଭିନ୍ନକ୍ଷମ ପ୍ରମୋଦ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ଥାନା ବାବୁ ଜଣକ ଅତ୍ୟନ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମିଥ୍ୟା କେସ୍ରେ ଫସାଇ ଦେଇ ଜେଲ୍ ପଠାଇଦେବେ ବୋଲି ଧମକ ଦେଇଥିଲେ ଏଆଇସି ଜଣକ, ଯାହା ଗଣମାଧ୍ୟମ ସମ୍ମୁଖରେ ପ୍ରମୋଦ ଅଭିଯୋଗ କରିଛନ୍ତି। ଏହା ସହିତ ପୋଲିସ ବାବୁ ଜଣକ ଏହା ମଧ୍ୟ କହିଛନ୍ତି ଯେ ବିନା ପଇସାରେ କ'ଣ ଥାନାରେ କେସ୍ ବୁଝାଯାଏ? ଭିନ୍ନକ୍ଷମ ପ୍ରମୋଦ ଏ ସମ୍ପର୍କରେ ଥାନା ଆଇଆଇସିଙ୍କୁ ଜଣାଇଥିଲେ ମଧ୍ୟ ଆଇଆଇସି ଭିନ୍ନକ୍ଷମର ଅଭିଯୋଗ ଶୁଣି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଘଟଣାକୁ ଗୁରୁତ୍ୱ ସହକାରେ ନେବେ ବୋଲି କହିଥିଲେ। ଏହି ଏଏସ୍ଆଇ ଜଣକ ବିଭିନ୍ନ ଜାଗାରୁ ଟଙ୍କା ମାଗିବା ସହ ବେଆଇନ କାମରେ ଲିପ୍ତ ରହିଥିବାର ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ପ୍ରମୋଦ। ଏନେଇ ପ୍ରମୋଦ ଏହି ଏଏସ୍ଆଇ ଉଦୟନାଥ ମଙ୍ଗରାଜଙ୍କ ବିରୁଦ୍ଧରେ ଅତିରିକ୍ତ ଜିଲ୍ଲା ଆରକ୍ଷୀଙ୍କ ପାଖକୁ ଏକ ଦାବିପତ୍ର ଦେବା ସହିତ DGP police Cuttack, SC ST commissioner Bhubaneswar ଓ ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ ପାଖକୁ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଏହି ଏଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଭିନ୍ନକ୍ଷମ ପ୍ରମୋଦ। ଯଦି ଦାବି ଶୁଣା ନଯାଏ, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଭିନ୍ନକ୍ଷମ ପ୍ରମୋଦ ଜେନା।
ମୁଁ ସାର୍ ପ୍ରମୋଦ ଜେନା, ଧନିଓଜା, ସାମିଲ କୋଳିପଦି, ଥାନା ବନ୍ତ, ଜିଲ୍ଲା ଭଦ୍ରକ।
କ'ଣ ଅସୁବିଧା ହେଇଛି?
ଅସୁବିଧା, ମୁଁ ଗୋଟେ କେସ୍ରେ ଗତ 30 ତାରିଖ ଦିନ ମୋ ଭଉଣୀ ଭିଣେଇ କେସ୍ ଥିଲା। ମୁଁ ଯାଇଥିଲି ଏଠି କମ୍ପ୍ରମାଇଜ୍ କରିବା ପାଇଁ। ସେଠି କିଛି ବ୍ୟକ୍ତି ସେମାନେ ଆସିକି ମୋତେ ଦୁର୍ବ୍ୟବହାର କରି ଧକ୍କା ଫକ୍କା ମାଇଲେ। ମାଇଲା ପରେ ଗତ 30 ତାରିଖ ଦିନ ମୁଁ ଆସିକି ଆମ ବନ୍ତ ଥାନାରେ ଆମର ଏଏସ୍ଆଇ ଥିଲେ ଉଦୟନାଥ ମଙ୍ଗରାଜ, ସେ ଚାର୍ଜରେ ଥିଲେ, ତାଙ୍କୁ ମୁଁ ଏଫଆଇଆର୍ ଦେଲି। ସେ ମୋତେ କହିଲେ, ହଉ ଠିକ୍ ଅଛି, ଆମେ ଫୋନ୍ କଲେ ଆସିବ। ତାପରେ 5 ଦିନ ପର୍ଯ୍ୟନ୍ତ କୌଣସି ଫୋନ୍ କଲେନି। ତାପରେ ମୁଁ ଗଲା ପରେ ମୋତେ କହିଲେ, ପଇସା କିଛି ଆଣିଛ? ବୋଲି, ଆମେ ତ ଭିନ୍ନକ୍ଷମ ଲୋକ ଆଉ ଭତ୍ତା ଟିକେ ଆମର ସାହା, ଆଉ କେଉଁଠୁ ପଇସା ଆଣିବୁ? କହିଲେ, ପଇସା ନହେଲେ ଶଳା କେସ୍ କେମିତି ବୁଝା ହେବ? ମୋତେ ବହୁତ ଦୁର୍ବ୍ୟବହାର କଲେ। ମୁଁ ସେଇଠୁ ବାଧ୍ୟ ହେଇକି ମୁଁ କହିଲି, ସାର୍, ଆପଣ କ'ଣ ଦରମା ପାଉନାହାନ୍ତି? ଆଉ ଆମେ ଭିନ୍ନକ୍ଷମ ଲୋକମାନଙ୍କ କତିରୁ କି ପଇସା ନେବେ? ସେଇଠୁ କହିଲେ, ଶଳା ବେଶୀ କଥା କହୁଛୁ, ବାନ୍ଧିକି ଶଳା ପଠେଇଦେମି, ଶଳା ପାଣ, ଶଳା ଛୋଟା, ଆଉ କିଏ ତୋର କ'ଣ କରିବ? ଏସ୍ ପି ମୋ ହାତର ଆଉ ଆଇଆଇସି ବି ମୋ ସାଙ୍ଗ, ସେ ମୋର କେହି କିଛି କରିପାରିବେନି। ତୁ କେଉଁଠିକି ଗଲେ ବି ତୋତେ କେହି କିଛି କରିପାରିବେନି। ଯଦି ବି ମୋ ଏଗନେଷ୍ଟରେ କିଛି କେଉଁଠି ଏ ବାବଦରେ, ତୋତେ ପିଟିକି ଗୋଡ଼ ହାତ ପିଟିକି ଭାଙ୍ଗିଦେବି ଆଉ ତୁ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲିବୁ ଆଉ ତୋତେ ମୁଁ ଫରୱାର୍ଡ଼ କରିଦେବି, ବାନ୍ଧିକି ଫରୱାର୍ଡ଼ କରିଦେବି ମୋ କୋର୍ଟକୁ। ଏମିତି ବ୍ୟବହାର କରିଛନ୍ତି। ତାପରେ ମୁଁ ଆଇଆଇସିକି ଜଣେଇଲି। ଆଇଆଇସି ପାଖରେ ବସିଲେ, ଆଇଆଇସି ବି ଡକେଇଲେ ତାଙ୍କୁ, ଗୋଟେ ଷ୍ଟାଫ୍ ହାତରେ ଡକେଇଲେ, କହିଲେ ସେ ତାଙ୍କୁ ଡକ, କାହିଁକି ଏମିତି ବ୍ୟବହାର କରୁଛନ୍ତି ତାଙ୍କୁ? ସେ ବି ମୋତେ କହିଲେ, ଆଇଆଇସି ବି ମୋତେ ମଧ୍ୟ କହିଲେ, ସେ ଲୋକଟା ଭଲ ଲୋକ ନୁହଁ। ଆଉ ୟା ପୂର୍ବରୁ ବି ସେ ତାଙ୍କୁ ମାଡ଼ ହେଇଛି, ଆମ ସେନ୍ତ୍ରା ବଜାର ଉପରେ ଗୋଟେ କେସ୍ରେ ତାଙ୍କୁ ମାଡ଼ ହେଇଛି, ସେ ଯେଉଁ ଏଏସ୍ଆଇ ମାଡ଼ ହେଇଛି। ତାପରେ ଆଇଆଇସି ଯେତେବେଳେ ଡକେଇଲେ, ଆଇଆଇସି କଥାକୁ ହେୟଜ୍ଞାନ କରିକି କହିଲେ, ସେ ଲୋକଟା ଫାଲତୁ ଲୋକଟା, ବାଜେ ଲୋକଟା, ଯାଇସାରିଲା ପରେ ମୁଁ ସେଠୁ ଯିବି। ତାପରେ ମୋତେ ଆଇଆଇସି ସାନ୍ତ୍ୱନା ଦେଇ କହିଲେ, ଠିକ୍ ଅଛି, ମୁଁ ବୁଝିବି ସେ କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ନ ବୁଝିବାରୁ ମୁଁ ଏସ୍ପିକି, ଡିଜିକି ଆଉ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଜଣେଇଛି, ଆଉ କିଛି ଏପର୍ଯ୍ୟନ୍ତ ମୁଁ କିଛି ଫଳ ପାଇନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ଯେଉଁ ଏଏସ୍ଆଇ ଉଦୟନାଥ ମଙ୍ଗରାଜ, ଏଠୁ ତାଙ୍କୁ ବିଦା କରାଗଲେ, ଟ୍ରାନ୍ସଫର୍ କରାଗଲେ, ଆମେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛୁ, ଆମେ ବହୁତ ତାଙ୍କ ନାଁର ଅଭିଯୋଗ ମୋ ପାଖକୁ ଆସିଛି। ମୁଁ ହେଉଛି ବନ୍ତ ବ୍ଲକର ଭିନ୍ନକ୍ଷମର ମଞ୍ଚର ଦାୟିତ୍ୱ ନେଉଛି ଆଉ ବହୁତ କମ୍ପ୍ଲେନ୍ ତାଙ୍କ ନାଁରେ ଆସିଛି। ମୋ ସହିତ ବି ଏମିତି ବ୍ୟବହାର କଲେ। ମୁଁ ଚାହୁଁଛି ତାଙ୍କୁ ଏଠି ବିଦା କରାଗଲେ ଆମେ ଯାଇକି ସୁରକ୍ଷିତରେ ରହିବୁ, ନ୍ୟାୟ ଠିକ୍ ମିଳିବ ଆମକୁ।
ଧନ୍ୟବାଦ।